ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ମୋଡ଼, ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଇରାନ ଉପରେ ମନଇଚ୍ଛା ଆକ୍ରମଣ କରିପାରିବନି ଆମେରିକା, ଟ୍ରମ୍ପଙ୍କ ହାତ ଛାଡ଼ିଲେ ନିଜ ଦଳର ସାଂସଦ। ଇରାନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ମଧ୍ୟପ୍ରାଚ୍ୟ ଯୁଦ୍ଧ କେବେ ବନ୍ଦ ହେବ, ତାହା ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଆମେରିକା ସଂସଦରୁ ଆସିଛି ବଡ଼ ଖବର। ତେବେ ସୂଚନା ମୁତାବକ, 60ରୁ ଅଧିକ ଦିନ ହୋଇଯିବ ମଧ୍ୟପ୍ରାଚ୍ୟରେ ସଂଘର୍ଷ ଲାଗି ରହିଛି। ଯୁଦ୍ଧ କ୍ଷମତା ଆଇନ ଅନୁଯାୟୀ ଜଣେ ରାଷ୍ଟ୍ରପତିଙ୍କୁ କଂଗ୍ରେସ ଅନୁମୋଦନ ବିନା 60 ଦିନରୁ ଅଧିକ ସମୟ ପାଇଁ ସାମରିକ କାର୍ଯ୍ୟକଳାପ ଜାରି ରଖିବାକୁ ନିଷେଧ କରେ। ତେବେ ଟ୍ରମ୍ପ ପ୍ରଶାସନ ଅପରେସନ ଏପିକ୍ ଫ୍ୟୁରି ପାଇଁ ଏପରି ଅନୁମୋଦନ ପାଇନଥିଲା। ତେବେ ଏହି କାରଣରୁ ଟ୍ରମ୍ପ ପ୍ରଶାସନ ଏବେ କଂଗ୍ରେସ, ତଦନ୍ତକାରୀ ସଂସ୍ଥା ଏବଂ ତାଙ୍କ ନିଜ ଦଳ ଭିତରେ ଥିବା କିଛି ସାଂସଦ ତାଙ୍କ ବିପକ୍ଷରେ ବାହାରିଛନ୍ତି। କାହିଁକିନା ଆମେରିକାରେ ଯୁଦ୍ଧ କ୍ଷମତା ଆଇନ ନାମକ ଏକ ଆଇନ ଅଛି। ଏହି ଆଇନ ଅନୁଯାୟୀ ଯୁଦ୍ଧ ଭଳି ପ୍ରମୁଖ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କୁ କଂଗ୍ରେସର ଅନୁମୋଦନ ନେବାକୁ ପଡ଼ିବ। ତେବେ ଏପରି ବିଷୟଗୁଡ଼ିକ ସଂସଦରେ ଖୋଲାଖୋଲି ବିତର୍କ ହେବା ଉଚିତ ଏବଂ ତାପରେ ଭୋଟ ଦିଆଯିବା ଆବଶ୍ୟକ। ତେବେ କଂଗ୍ରେସର କାମ ହେଉଛି ସମ୍ବିଧାନ ଅନୁଯାୟୀ ସରକାରଙ୍କ କ୍ଷମତା ଉପରେ ନଜର ରଖିବା। ତେବେ ଏହି କ୍ଷମତା ଆଇନ ବଳରେ ଆମେରିକାର ପ୍ରତିନିଧି ସଭା ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷକୁ ବନ୍ଦ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟ୍ରମ୍ପଙ୍କ ନିଜସ୍ୱ ରିପବ୍ଲିକାନ ପାର୍ଟିର କିଛି ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଗୋଟିଏ ପଟେ ପ୍ରସ୍ତାବ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ 208 ଜଣ ସାଂସଦ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ରିପବ୍ଲିକାନ ସାଂସଦଙ୍କ ମତରେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଆର୍ଥିକ କଷ୍ଟ ପାଇଁ ଅସନ୍ତୁଷ୍ଟ ଅଛନ୍ତି। ତେବେ ବିଭିନ୍ନ ଦରଦାମ ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ପାର୍ଟିର କିଛି ଜଣ ସାଂସଦ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।